ତ୍ରିସକ୍ତି ଫାଉଣ୍ଡେସନ ବିଗତ କିଛି ବର୍ଷ ଧରି ଅସହାୟ ଅବହେଳିତ ଲୋକମାନଙ୍କ ପାଇଁ ସହାୟତା ଯୋଗାଇ ଦେଇ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏକ ଚର୍ଚ୍ଚାରେ ରହିଆସିଛି। ଶୀତ କାକରରେ ଅସହାୟ ଭାବେ ରାସ୍ତାକଡ଼ରେ ଭୋକ ଉପାସରେ ଦିନ ବିତାଉଥିବା କିଛି ଲୋକଙ୍କ ପାଇଁ କମ୍ବଳ ବଣ୍ଟନ କରିବା ସହ କିଛି ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରି ଆଉ ପାଦେ ଆଗକୁ ବଢ଼ିବାର ଅବକାଶ ଜାରି ରଖିଛନ୍ତି। ସମାଜ ସେବକ ଅକ୍ଷୟ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ସେଥିରେ ଯୋଗ ଦେଇଛନ୍ତି ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ କୁମାର ସାହୁ, ଅନିଲ ବେହେରା, ବିଶ୍ୱଜିତ, ନିତ୍ୟା, ମୁନ୍ନା ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି।
ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ଥିଲା ଆଜି ମନ୍ଦିରରେ ବାହାରେ ବସିଥିବା ଭିକ୍ଷୁକମାନଙ୍କୁ କିଛି କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନର। ତ ଆମେ ଆସିଲୁ ସାଇ ମନ୍ଦିର ସାମ୍ନାରେ କିଛି ଲୋକମାନଙ୍କୁ, ଭିକ୍ଷୁକମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲୁ।
କେଉଁ କେଉଁ ଜାଗାରେ ବାଣ୍ଟିଲେ, କେତେ କମ୍ବଳ, କେତେ ଲୋକ ବାଣ୍ଟି ସାରିଲେଣି?
ଆମେ ଦୁଇଟା ଜାଗାରେ ଏବେ ରିସେଣ୍ଟଲି ୱାନ୍ ଆୱାର ପୂର୍ବରୁ ଗୋଟେ ଜାଗାରେ ଆଶ୍ରମରେ ବାଣ୍ଟିକି ଆସିଲୁ, ଜୀବନଜ୍ୟୋତି ଆଶ୍ରମରେ। ସେଠି 60 ପିଲାଙ୍କ ପାଠ ପଢ଼ା ପାଇଁ। ଆଉ ଦେନ୍ ଏଠି ଆସିକି କିଛି ଲୋକଙ୍କୁ କମ୍ବଳ ଆଉ ଖାଦ୍ୟ ବଣ୍ଟନ କଲୁ।
ଏହାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି, କ'ଣ ବାଣ୍ଟୁଛନ୍ତି?
ଉଦ୍ଦେଶ୍ୟ ହେଲା ଏଇଆ, ଲୋକ ଆମେ ଆକ୍ଚୁଆଲି ଆମର କାମ ହେଲା, ମୋ ନିଜର କାମ ହେଲା ସମାଜ ସେବା, ଲୋକମାନଙ୍କର କେମିତି ସେବା କରିବା, ସେମାନଙ୍କର ପାଖରେ କେମିତି ପହଞ୍ଚିବା। ତ ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦୁଃଖଟାକୁ ନିରାକରଣ କରିପାରିବୁ ନା, କିଛି କିଛି ମାତ୍ରାରେ କରିପାରିବୁ। ତ ଆମ ସକ୍ଷମ ଅନୁସାରେ କିଛି ସାହାଯ୍ୟ ସହଯୋଗ ସେମାନଙ୍କୁ କଲୁ। ଆଉ ନା, ଯେଉଁ ଜିନିଷଟା ଆମକୁ ନଜର ଉପରେ ଆସିବ, ସେ ଜାଗାରେ ଆମେ ପହଞ୍ଚିବୁ, ସେ ଲୋକରେ ପହଞ୍ଚିବୁ।
ଏମିତି ବହୁତ ଜାଗା କରିଛନ୍ତି ବାଣ୍ଟିବା ପାଇଁ?
ଏ ତ ପାଖାପାଖି ଆମେ 4 ବର୍ଷ ହେଲା କରୁଛୁ। ଆଉ ରିସେଣ୍ଟଲି କାଲି ରାଉରକେଲା ଡୋନେଟ୍ କରିକି ଆସିଛୁ।
ଭୁବନେଶ୍ୱର କୋଉ କୋଉ ଜାଗା ଆପଣ କଭର କଲେ?
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସାମ୍ନା, ରାମ ମନ୍ଦିର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।